ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ। ଆଜି ଆମେ ଛାତ ଉପରକେ ଚା ଆଣିଛୁ, ଚା ପିଇମୁ। ଆଜି ରାତିରେ ବଲାଙ୍ଗୀରରେ ବର୍ଷା ହଉଛେ। କେତେ ବଢ଼ିଆ ପାଗ କରିଛି ଏଇଟା ମୁଁ ଦେଖଉଛେ। ପୁରା ଟୁପୁର ଟୁପୁର ବର୍ଷା ହଉଛି ଆର୍ ପୁରା ଥଣ୍ଡା ପବନ ହଉଛି। କେତେ ଗଛ ମାନେ ଚାରିଆଡ଼େ ଅଛି। ସେ ଆଗକେ ମେଡ଼ିକାଲ କଲେଜ ଅଛି। ଆଉ ପୁରା କୁହୁଡ଼ିଆ କରିଦେଇଛି। କେତେ ବଢ଼ିଆ ପାଗ କରିଛି। ଏନ୍ତା ପାଗରେ କିନି କେନ୍ ବାହାରକେ ବୁଲି ଯିବାକେ ବହୁତ ଇଚ୍ଛା ହେସି। କୋଭିଡ଼ ଲାଗି ତ କାହିଁ ବି ଯାଇନି ହେବାର୍। କେତେ ବଢ଼ିଆ ପାଗ ହେଇଛି। ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଏବେ ଟାଇମ୍ ହେଇଛି ଏଇଟା 6:30। ତ ଏଇଟା ଆମେ ଛାତକେ ଆସିଛୁଁ। ଥଣ୍ଡା ଥଣ୍ଡା ପବନ କେତେ ବଢ଼ିଆ ଲାଗୁଛି। ଛାତ ଉପରେ ଚା ପିଇବା ବୋଇଲେ ତ ଛାତ ଉପରକେ ଆସିଛୁ ଆମେ। ମାନେ ଚା ପିଉଛେଁ। ଏନ୍ତା ବର୍ଷା ପାଗରେ କିନି ମସଲା ଚା ପିଇବାକେ ବହୁତ ଇଚ୍ଛା ହେସି। ମୁଁ ପିଇ ସାରିଲେ ଫିର୍ କଥା ହେମି। ମୁଁ ଏବେ ଚା ପିଇ ସାରିନି। ଆମେ ଯାଉଛୁ ଏବେ ମୁନଗା ଶାଗ ତୁଲି। ଏନ୍ତା ବର୍ଷା ମାସେ କିନି ମୁନଗା ଶାଗ ଆର୍ ଗରମ ଗରମ ଭାତ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମୁନଗା ଶାଗ ତୁଲଲା ବେଲେ ଦେଖାମି। ତ ହେତେବେଲେ ତକ୍ ରଖୁଛେଁ। ଏଇଟା ହେଲା ସେ ମୁନଗା ଗଛ, ଏଇଟା ଦେଶୀ ମୁନଗା ଗଛ। ଏବେ ଏଇଟା ତୁଲମା ଶାଗ। ମୁଇଁ ଆଜ ମୁନଗା ଶାଗ ଆନନି ତୁଲି କରି। ଏଇଟା ଇ ଶାଗ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଶୀ ଶାଗ, ଏଇଟା ଦେଶୀ ମୁନଗା ଗଛର ଶାଗ ଏଇଟା। ସାରା କାଣା କହୁଛି ଆଜି?
Hi, good morning.
ସାରା ଗୁଡ୍ ମର୍ଣ୍ଣିଂ କହୁଛି। ତ ମୋର୍ ସକାଳର କାମ ସବୁ ସରିଲାନ। ସକାଳର କାମ ବାସନ ମଜା, ଝାଡ଼ୁ ଚୁଡ଼ା କରି ସାରିନିନ। ଗାଧା ପାଧା ସରିକରି ପୂଜା ପାଠ ବି ସରିଲାନ। ଆଉ ରନ୍ଧା ବି ମୋର୍ ଅଧା ସରିଲାନ। ଭାତ ଡାଲ ବି କରି ସାରିନିନ। ଆଜି ଡେଟ୍ ହେଲା ଜୁନ୍ 23, ଟାଇମ୍ ହେଲା 10ଟା 10। ତ ଏଇଟା ମୁନଗା ଶାଗ ଏବେ ବାଛମା ଆର୍ ମୁନଗା ଶାଗ ରାନ୍ଧମି। ଆର୍ ମାଛ୍ ଆନିଛନ୍ ଆଜି। ମାଛ୍ ଆର୍ ଆଲୁର ଗୋଟେ ତରକାରୀଟେ କର୍ମି ଆରୁ ମାଛ୍ ଭଜା ବି କର୍ମି। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ତିନିଟା ରେସିପି ସେୟାର କର୍ମି: ମୁନଗା ଶାଗ, ମାଛ୍ ଭଜା ଆରୁ ଆଲୁ ଆରୁ ମାଛ୍ର ଗୋଟେ ତରକାରୀଟେ କର୍ମି। ତ ସାରା ଆଜି ନିଜେ ଶାଗ ବାଛବା ପରେ ଏଇଟା ଆଇଛେ। ନିଜେ ଆଜି ସାରା ଶାଗ ବାଛବା, ମୁନଗା ଶାଗ। ଆରୁ ଏଇଟା କିନି ମୁନଗା ଶାଗରେ କିଛି ପୋକ ବି ନି ହେବା। ବଢ଼ିଆ ହେଇଛି ପତର ମାନେ।
ଏ ଦେଖ।
ଆଉ ସାରାର ଅନଲାଇନ୍ କ୍ଲାସ୍ ବି ଗୋଟେ ସରିଲାନ। ଆଜି ତାର ଇଂଲିଶ ଥିଲା। ଇଂଲିଶ ଥିଲା ନା? ହଁ, ଇଂଲିଶ ଥିଲା।
ଢେଣ୍ଟି
ଢେଣ୍ଟି ଆସିଯାଉଛି। ସାରା ଶାଗ ବାଛୁଛି ଯେ ମୁନଗାର ଢେଣ୍ଟି ଆସିଯାଉଛି। ତ କିନି ଆପଣମାନେ ସମସ୍ତେ ତ ଭଲ୍ ଥିବେ ଆଶା କରୁଛେଁ। ଆର୍ କାହା କାହାକେ ମୁନଗା ଶାଗ ଭଲ୍ ଲାଗ୍ସି ଯେ କହେବେ। ମତେ କିନି ମୁନଗା ଶାଗ ଆର୍ ଗରମ ଗରମ ଭାତ ଏତେ ଭଲ୍ ଲାଗ୍ସି। ଆର୍ ମୁନଗା ଶାଗ କିନି ପିଆଜ ଆରୁ ବରି ଲଗେଇକରି କ୍ଷୀର ଟିକେ ଲଗାଲେ କିନି ଆର୍ ବହୁତ ସ୍ୱାଦ କର୍ସି। ତ ମୁଇଁ ଆଜି ମୁନଗା ଶାଗ ହେନ୍ତା କରି ରାନ୍ଧମି ଆର୍ ଆପଣମାନଙ୍କୁ ଦେଖାମି। ଆରୁ ମୁନଗା ଶାଗ ରାନ୍ଧଲା ବେଲେ ଫିର୍ କଥା ହେମା। ଆଜି ମୁଇଁ କାଣା ଜଳଖିଆ ଖାଇଛେ? ଆଜି ମୁଇଁ ୟାପି ଖାଇଛେ। ଆର୍ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯେ ମୁଇଁ ସବୁଦିନେ 2 ଗ୍ଲାସ୍ ଗୋଟେ ଜୁସ୍ ମାନେ ସେକ୍ ଟାଇପ୍ର ଗୋଟେ ବନେଇକି ପିଇସି। ତ ଆପଣମାନଙ୍କୁ ଦେଖାମି। ଇ ମୁନଗା ଶାଗ ବାଛି ସାରିଲେ ମୁଁ ସେଇଟା ବନେଇକିରି ପିଇମି। ଆଉ ସେତେବେଲେ ଫିର୍ କଥା ହେମା। ଏବେ ମୁଇଁ ରଖୁଛେଁ। ଏ ମୁନଗା ଶାଗ ବାଛି ଦେସି, ରାନ୍ଧମା। ଏନ୍ତା ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ଏଟା ସେଉ ଫାଲେ ଦେଇଦେବେ, କଦଲୀ ଗୋଟେ ଦେଇଦେନି। ତାପରେ ଦେଇଦେମା ଓଟ୍ସ 2 ଚାମଚ। ତାପରେ ଏଇଟା ଚିଆ ସିଡ଼୍ସ 1 ଚାମଚ ଦେଇଦେମା। ଫ୍ଲାକ୍ସ ସିଡ଼୍ସ 1 ଚାମଚ ଦେଇଦେମା, ଫ୍ଲାକ୍ସ ସିଡ଼୍ସ ଏଇଟା। ତାପରେ ଦେଇଦେମା ଏବେ ଭଜା ବାଦାମ। ଏଇଟା ଆମେ ଭାଜିଲା ମୁଗଫଲି 2 ଚାମଚ ଦେଇଦେମା। ଆରୁ ପାଏନ୍ ଦେଇକରି ତାର ବଢ଼ିଆ ପେଷ୍ଟ ବନାମା। ପାଏନ୍ ଜାଗାରେ କ୍ଷୀର ବି ନେଇପାରବେ। ତ ଏଇଟା ମୁଇଁ ପେଷ୍ଟ ବନେଇଦେନି। ଏଥି ଆଉ ଗୋଟେ ଗ୍ଲାସ୍ ପାଏନ୍ ମିଶେଇକରି ଏଟାକେ ଏନ୍ତା ଛାନିଦେମା। ଛାନିଦେଲେ କିନି ତାର ଯେନ୍ ଖେଦଡ଼ାଟା ରହିଯିବା, ତ ଖେଦଡ଼ାଟା ପକେଇଦେମା ଆରୁ ଇ ସ୍ମୁଦିକେ ପିଇମା। ଏଇଟା କେନ୍ତା ପାଏନ୍ ଟିକେ ରୁକି ଦେଇକରି ଚାମୁଚରେ ଟିକେ ଏନ୍ତା ହଲେଇ ଦେଲେ କିନି ସବୁ ଜୁସ୍ଟା ଆମର ତଲକେ ପଲେଇଯିବା, ଖେଦଡ଼ା ରହିଯିବା। ଏତ୍କିରେ ଖେଦଡ଼ା ବାହାରିଲା, ଏଇଟା ଫିକିଦେମି ଏଇଟାକେ। ଏବେ ଆମେ ଜୁସ୍ ପିଇମା। ରେଡ଼ି ହେଇଗଲା ମୋର୍ ସେକ୍। ଇ ସେକ୍ ପିଇଲେ କିନି ମୁହେଁ ଯଦି ବି ବ୍ଲାକ୍ ସ୍ପଟ୍ ଥିବା ହେଟା କମି ଯାଏସି। ତାପରେ ବାଲ୍ ଝଡ଼ବାରଟା ବି କମି ଯାଏସି। ଦିହର୍ ଲାଗି ବି ବହୁତ ଭଲ୍। ତ ଏଇଟା ମୁଇଁ ଏକ୍ସରସାଇଜ୍ କରିକିରି ଆସିଲେ କିନି ଖାଲି ପେଟେ 2 ଗ୍ଲାସ୍ ପିଇସି। ଆଜି ତ ଜଲଖିଆ ଖାଇଦେନି ନ। ଆକ୍ଚୁଆଲି ଏଇଟା ଖାଲି ପେଟେ ପିଇଲେ ହିଁ ବହୁତ ବଢ଼ିଆ।
ତ ଆପଣମାନେ ଏଇଟା ଥରେ ପିଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଇ ଜାଗାରେ କିନି ମୁଇଁ ଏଇଟା ପାଏନ୍‌ଥି କରିଛେ, ଆପଣମାନେ ଚାହିଁଲେ ଏଇଟା ଗୁରସ୍‌ରେ ବି କରିପାରବେ, ଚିନି ବି ନେଇପାରବେ। ଯଦି ଚିନି ବି ନି ଖାଉନ୍ ବୋଲେ ଏଥିରେ ମହୁ ବି ନେଇପାରବେ। ତ ମୁଇଁ ଚିନି ବି ନି ନେଇ କି ମହୁ ବି ନି ନେଇ। ଏଇଟା ବହୁତ ଟେଷ୍ଟି ଲାଗ୍ସି, ମିଠା ଲାଗ୍ସି। ଆମେ କଦଲୀ ଆର୍ ଆପଲ୍ ପକେଇଛୁଁ, ବହୁତ ଟେଷ୍ଟି ଲାଗ୍ସି ଏଇଟା। ମୁଇଁ ଏଇଟା ପିଇ ସାରସି ଆର୍ କଥା ହେମି। ଏଇଟା ମୁଇଁ 2 ଗ୍ଲାସ୍ ପିଇମି ଏବେ। ଏଇଟା ଗୋଟେ ଗ୍ଲାସ୍ ରୁକିଛେ ଆର୍ ଆଉ ଗୋଟେ ଗ୍ଲାସ୍ ହେବା ଏଇଟା। ଏଇଟା ପିଇଲେ କିନି ଭୋକ୍ ବି ନି କରେ। ଏଇଟା ବହୁତ ଟେଷ୍ଟି ଲାଗ୍ସି, ଥରେ ପିଇ ଦେଖିବେ। ମୁଇଁ ପିଇ ସାରସି, ଏବେ କଥା ହେମି ମୁନଗା ଶାଗ୍ ରାନ୍ଧଲା ବେଲକେ। ମୁନଗା ଶାଗ୍ ତ ବାଛି ବୁଛାକେ ରଖିଦେଇଛେଁ, ରାନ୍ଧଲା ବେଲେ ଫେର୍ ଦେଖାମି। ଏବେ ମୁନଗା ଶାଗ୍ ରାନ୍ଧମା। ମୁନଗା ଶାଗ୍‌କେ ବାଛି ବୁଛା କରି ଧୁଇ ଦେଇଛେଁ ଏଇଟା। କଡ଼େଇରେ 2-3 ଚାମଚ ତେଲ୍ ଦେମା। ତେଲ୍ ଗରମ ହେଲେ ଆମେ ବରି ଭାଜ୍ମା। ତେଲ୍ ଇଟା ଗରମ ହେଲାନ, ଏବେ ବରି ଭାଜିଦେମା, କଖାର୍ ବରି। ଇଟାକେ ଲାଲ୍ କରି ଭାଜିଦେମା। ବରି ବି ଲାଲ୍ ହେଇଗଲାନ, ଉହ୍ଲେଇ ଦେମା। ତାପରେ ସୁର୍ଷୋ ପକେଇଦେମା। ତାପରେ ଦୁଇଟା କଞ୍ଚା ମିର୍ଚା ପକେଇଦେମା। ତାପରେ ପକେଇଦେମା ଏବେ ପିଆଜ୍। ପିଆଜ୍‌କେ ଲାଲ୍ କରି ଭାଜିଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆରୁ ଏଇଟା ଘାଣ୍ଟି ଦେମା। ଏବେ ଶାଗ୍ ଲଗେଇଦେମା। ତ ଶାଗ୍ ଲଗେଇକରି ଘାଣ୍ଟି ଘୁଣ୍ଟା ଦେନି ଏଇଟା, ଆରୁ ଢାବିଦେମା ଟିକେ। ତ ଶାଗ୍ ଟିକେ ଆମର୍ ସିଝିଲାନ, ଏବେ ବରି ଭାଜିଲାଟା ଚୁରି କରି ଦେଇକରି ମିଶେଇଦେମା। ଆରୁ ଏଇଟାକେ ବି ଟିକେ ଭାଜିଦେମା ଆରୁ ଢାବିଦେମା। ଏଇଟା ହେଇଗଲା ଆମର୍ ଶାଗ୍ ଆରୁ ବରି ଭଜା। ତାପରେ କ୍ଷୀର ଲଗେଇଦେମା। କ୍ଷୀର ଟିକେ ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେମା। ଶାଗ୍ ଇଟା ଆମର୍ ରେଡ଼ି ହେଇଗଲା, ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଏବେ ଭାଜ୍ମା ଆମେ ମାଛ। ତ ମାଛ୍ ଇଟା ତ 1.5 କେଜି ମାଛ୍ ଆନିଥିଲେ, ଏଇଟା ମୁଇଁ କେଜେ ମାଛ୍ ଭାଜୁଛେଁ। ଆରୁ ଇଟା ଇଥି ଦେନି ମୁଇଁ ଲଙ୍କା ଗୁଣ୍ଡ, ହଲ୍ଦି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପାଉଡ଼ର ସବୁ ଦେଇଦେନି, ଲଙ୍କା ପାଉଡ଼ର। ତାପରେ ଏବେ ଚିକେନ୍ ମସଲା ଗୁଟେ ପ୍ୟାକେଟ୍ ଦେଇଦେମା, ଆରୁ ଏଟାକେ ଭଲ୍ କରି ମିଶେଇଦେମା। ମିଶେଇ ଦେଲା ପରେ ଏଥି ଟିକେ ଲେମ୍ବୁ ଟିକେ ଚିପମା। ଲେମ୍ବୁ ଟିକେ ଚିପିଲେ ଭଲ୍ ଲାଗ୍ସି, ବାସ୍ନା ବି ଭଲ୍ ଲାଗ୍ସି ଆର୍ ଟେଷ୍ଟ ବି ଭଲ୍ ଲାଗ୍ସି। ତ ଲେମ୍ବୁ ଚିପିଦେମା। ମୁଇଁ ତାୱାଟେ ଗରମ କରିଦେଇଥିନି, ଏବେ ଭାଜ୍ମା ଏଟାକେ। ତ ତେଲ୍ 2 ଚାମଚ ଦେଇଦେମା ଆରୁ ମାଛ୍‌କେ ଭାଜ୍ମା। ଏଇଟା ମାଛ୍‌କେ ଦେଇଦେମା ଏଇଟା। ତ ମାଛ୍‌କେ ଏଇଟା ଦେଇଦେନି, ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍ ଉଲ୍ଟାମା, ତାର୍ ଉପରେ ଆର୍ ଟିକେ ଟିକେ ତେଲ୍ ଦେଇଦେବେ। ତ ମାଛ୍ ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ ଉଲ୍ଟାମା। ଇଟା ଆମର୍ ମାଛ୍ ଭଜା ହେଇଗଲା, ଗ୍ୟାସ୍‌କେ ବନ୍ଦ କରିଦେନିନ। ଏବେ ମାଛ୍ ଝୋଲ୍ କର୍ମା। ତ ଏଇଟା ଅଧା କେଜି ମାଛ୍, ଇଟାକେ ମୁଇଁ ଏବେ ଝୋଲ୍ କର୍ମି। ତ ନୁନ୍ ଦେଇଦେମା ଏବେ। ହଲ୍ଦି ପାଉଡ଼ର ଦେଇଦେମା। ଆର୍ ଏଟାକେ ସାନି ଦେମା। ଆର୍ ଟିକେ କିନି ଏଟାକେ ଛାଡ଼ି ଦେଇଥିମା। ଏଇଟା ଟିକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେମା। ଏଥିର୍ଲାଗି ଗୁଟେ ମସଲାଟେ ବାଟ୍ମା। ତ ଏଇଟା ଧନିଆ ନେଇଯିମା 2 ଚାମଚ, ତାପରେ ପୋସ୍ତକ ନେଇଯିମା, ତାପରେ ନେଇଯିମା ଜିରା, ତାପରେ ଗୁଟେ ପିଆଜ ନେଇଯିମା। ଅଦା ଆରୁ ଲେସୁନ୍, ତାପରେ ଶୁଖା ମିର୍ଚା ଦୁଇଟା, ଏଇଟାକେ ଚିକନ୍ କରି ବାଟିଦେମା। ତ କଡ଼େଇଟା ଗରମ ହେବା ଲାଗି ଛାଡ଼ି ଦେଇଥିଲି, କଡ଼େଇ ବି ଆମର୍ ଗରମ ହେଲାନ। ତେଲ୍ 6ରୁ 7 ଚାମଚ ତେଲ୍ ଦେମା, ରିଫାଇନ୍ ତେଲ୍। ତେଲ୍ ବି ଏଇଟା ଆମର୍ ଗରମ ହେଲାନ, ଏବେ ଆଲୁକେ ଭାଜିଦେମା। ଆଲୁକେ ମୁଇଁ ଏନ୍ତା ମଝି ମଝି କାଟି ଦେଇଛେଁ। ଆଲୁକେ ଲାଲ୍ କରି ଭାଜିକିରି ବାହାର କରିଦେମା। ତ ଏଇଟା ଆଲୁକେ ମୁଇଁ ବାହାର କରିଦେନି ଏଇଟା। ଏବେ ମାଛ୍‌କେ ଭାଜ୍ମା। ମାଛ୍‌କେ ବି ଏନ୍ତା ଭାଜିଦେମା ଲାଲ୍ କରି। ମାଛ୍‌କେ ବି ଏଇଟା ଭାଜିଦେନି, ଏବେ ବାହାର କରିଦେମା। ତାପରେ ଯେନ୍ ମାଛ୍ ଭାଜ୍ଲା ତେଲ୍ ରହିଯାଇଛେ, ସେ ତେଲ୍ ଏକା ରାନ୍ଧମା। ଏବେ ତେଜ୍ ପତା ପକେଇଦେମା। ତାପରେ ପାନମୁହୁରି ଟିକେ ପକେଇଦେମା।
ତାପରେ ଏବେ ଦେଇଦେମା ପିଆଜ। ଇଟା କିନି ପିଆଜ ପାନମୁହୁରି ଫୁଟିଲେ ପିଆଜ ପକେଇଦେବେ। ତ ମୁଇଁ ଇଟା ପିଆଜ ପକେଇଦେନି ଆଉ ପିଆଜକେ ବି ଭାଜିଦେମା ଲାଲ କରି। ତାପରେ ଭୁର୍ସଙ୍ଗ ପତ୍ର ପକେଇଦେମା। ଇ ପତର୍ ପକାଲେ କିନି ଆମର୍ ତରକାରୀର ବାସ୍ନା ବଢ଼ିଆ ଆସ୍ବା। ତ ଏବେ ମସଲା ଯେନ୍ ବାଟିଥିନା ସେ ମସଲା ଦେଇଦେମା ଆର୍ ମସଲାକେ ବି ଭଲ୍ କରି କଷିଦେମା। ଏବେ ଶୁଖା ମସଲା ଦେମା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆର୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା। ଆର୍ ଏଟାକେ ବି ମିଶେଇଦେମା ଭଲ୍ କରି। ଏବେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆରୁ ଏଇଟାକେ ମିଶେଇଦେମା। ଏବେ ଟମାଟୋ ଦେମା। ଗୁଟେ ଟମାଟୋକେ ମୁଇଁ କାଟିଛେଁ, ଟମାଟୋ ଦେଇଦେମା। ଆର୍ ଟମାଟୋକେ ସାନିଦେମା ଆରୁ 2ରୁ 3 ମିନିଟ୍ ଛାଡ଼ିଦେମା, ଟମାଟୋ ଯେନ୍ତା ଆମର ସିଝିଯିବା। ତ ଟମାଟୋ ଏଇଟା ଆମର ସିଝିଗଲାନ। ଏବେ ଆଲୁ ପକାମା। ଯେନ୍ ଆଲୁକେ ଛାନିକି ରଖିଥିନି ସେଇଟା ପକେଇଦେମା। ଏବେ ମସଲା ତ ଏଇଟା ଆମର ପୁରା କଷି ହେଇଗଲା, ଆଲୁ ଦେଇଦେମା। ଆଲୁକେ ମିଶି ମୁଶା ଦେମା ଆଉ 3ରୁ 4 କପ୍ ପାଏନ୍ ଦେମା। ଆପଣମାନେ ଏନେ ପାଏନ୍ କମ୍ ବେଶୀ କରିପାରିବେ। ମୁଇଁ ଟିକେ ଝୋଲ୍ ରଖ୍ମି ଏଇଟା। ତ ମୁଇଁ 3ରୁ 4 କପ୍ ପାଏନ୍ ଦେନି ଆଉ ଛାଡ଼ିଦେମା ଫୁଟବାର୍ ଲାଗି, ଆମ ଆଲୁ ଟିକେ ଆର୍ ଟିକେ ସିଝବା। ତ ଏଇଟା ଫୁଟଲାନ, ଏଇଟା ଆଲୁ ବି ସିଝିଲାନ। ଏବେ ପକାମା ମାଛ୍, ଯେନ୍ ଭାଜିକି ରଖିଥିନା ମାଛ୍ ପକେଇଦେମା। ଏବେ ମାଛ୍ ଦେଇଦେମା ଆର୍ 5-6 ମିନିଟ୍ ଛାଡ଼ିଦେମା, ଫୁଟବା ଏଇଟା ମାଛ୍ ମସଲା ସାଙ୍ଗେ ବେଦବା। ଏବେ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ମାଛ୍ ଫୁଟଲାନ ଏଇଟା। ତ ଗରମ ମସଲା ଗୋଟେ ପ୍ୟାକେଟ୍ ଦେଇଦେମା ଆର୍ ଗ୍ୟାସ୍କେ ବନ୍ଦ କରିଦେମା। ମୁଇଁ ଗ୍ୟାସ୍ ଏଇଟା ବନ୍ଦ କରିଦେନିନ। ଆମର୍ ମାଛ୍ ଆର୍ ଆଲୁ ତରକାରୀ ରେଡ଼ି ହେଇଗଲାନ ଏଇଟା। ଏ ତରକାରୀ ବହୁତ ବଢ଼ିଆ ଲାଗ୍ସି, ଆମ ଘର ସମସ୍ତଙ୍କୁ ଏଇଟା ଭଲ୍ ଲାଗ୍ସି ଏ ଆଇଟମ୍ଟା। ରେଡ଼ି ହେଇଗଲା ଆମର୍ ଆଲୁ ଆରୁ ମାଛ୍ ତରକାରୀ। ଆପଣମାନେ ଏଇଟା ଥରେ କରିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। କେତେ ସୁନ୍ଦର ଦିଶୁଛି, କେତେ ଟେଷ୍ଟି ଲାଗ୍ସି ଏଇଟା। ଦେଖବାର୍ ଲାଗି ବି କେତେ ଭଲ୍ ଲାଗୁଛି। ରନ୍ଧାବଢ଼ା ସବୁ ସରିଲା। ଏବେ ମୁଁ ଏବେ ରାନ୍ଧିକରି ଆସିନି।
Hi friends.
ଏଇଟା ମାଛ ଭଜା, ମାଛ ଝୋଲ, ଶାଗ ସବୁ କନି। ତ ଏବେ ଟାଇମ୍ ହେଲା 1 ବାଜିଲାନ, ସାରାର ଖାଇବା ଟାଇମ୍ ହେଇଗଲାନ। ଏଇଟା ସାରାକେ ଏବେ ଖୁଆମି। ସାରାକେ ନିଜେ ନି ଖାଏ, ମୁଇଁ ଖୁଆସି ତାହାକେ। ତ ସାରାର ମାଛ ଭଜା ଏଇଟା। ସେ ସବୁ ଖାଲି ପେଟି ଖାଏସି, ମାଛର ପେଟି ଆଉ ସେ ବେକ ପାଖର ପିସ୍ ଖାଏସି। ତ ଆଜି ମାଛ ଝୋଲ ନି ଖାନ ମାମା, ଆଉ ମୁଇଁ ଭଜା ଖାଇମି ବୋଇଲା। ତ ଶାଗ, ଭାତ ଆରୁ ଡାଲିକେ ମିଶେଇକି ସାନି ଦେଇଛେ। ଆଉ ଭିତରୁ କିନି ତାର୍ ଫେଭରେଟ୍ ହେଲା ଦହି ଚିନି। ସେ ଦହି ଚିନି ନି ହେଲେ ସାରାକେ ଭାତ ଖାଇଲା ଭଳିଆ ପରେ ନି ଲାଗେ। ସବୁଦିନେ ଦହି ଚିନି ହେଲେ ଭାତ ଖାଏସି। ତ ମୁଇଁ ସାରାକେ ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି, ସେତେବେଲେ ତ ରଖୁଛେ। ସାରାକେ ଖୁଆଇ ସାରିନି, ସାରା ଏବେ ହୋମୱାର୍କ କରୁଛେ। ଟାଇମ୍ ହେଲା 1:30। ମୋତେ ବି ଭୋକ କଲାନ, ମୁଁ ଯାଉଛେ ଖାଇ। ମୁଇଁ ଖାଇସାରିଲେ ଫିର୍ କଥା ହେମି, ସେତେବେଲେ ତ ରଖୁଛେ। ମୁଇଁ ଏଇଟା ଖାଇକରି ଆସିନି, ଟାଇମ୍ ହେଲା 2:30 ହେଲାନ। ଆରୁ ଆଜିର ମୋର ଭିଡ଼ିଓ ମାନେ କେନ୍ତା ଲାଗଲା ଯେ ମୋତେ କହିବେ, ମୋର୍ ଆଇଟମ୍ ମାନର ରେସିପି କେନ୍ତା ଲାଗଲା ଯେ। ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ମୋର୍ ଭିଡ଼ିଓ ଯଦି ନୂଆ ଦେଖୁଥିବେ ବୋଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ପହେଲା ଦେଖିପାରବେ। ଆପଣମାନେ ମୋତେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଜି ଭିଡ଼ିଓଟା ଇନେ ରଖ୍ମି, ଫିର୍ ଆମେ କାଲି କଥା ହେମା ଆଉ ଗୋଟେ ଭିଡ଼ିଓ ସାଙ୍ଗେ। ରଖୁଛେଁ,